ମାନେ କିଛି ହେଇନଥିଲା। ମୁଁ ମୋ ଜିନିଷ ମାଗିଥିଲି, ସୁନା ମୋର ଯାହା ମୋ ରିଲେଟିଭ୍ସ ମାନେ ଦେଇଥିଲେ, ସବୁ ଜିନିଷ ମୁଁ ମାଗିଥିଲି। ତାଙ୍କ ଝିଅ ଉପରକୁ ଯେଉଁ ପଏଣ୍ଟଟା ଉଠିଗଲା, ସେ ଯେଉଁ ମନା କଲେ, ସେଇଠୁ ହିଁ ବିବାଦଟା ଷ୍ଟାର୍ଟ ହେଲା। ସେ କହିଲେ, ଆମ ପୁଅର ଅଧିକାର, ଆମେ ବିକିବୁ। ତମ ପୁଅ ଅଧିକାର ମୋ ସୁନାରେ କେବେଠୁ ହେଲା? ଯଦି ତମ ଘରେ ତମ ପ୍ରପର୍ଟିରେ ମୋର ଅଧିକାର ନାହିଁ, ତମ ଘରେ ରହିବାର ମୋର ଅଧିକାର ନାହିଁ, ମୋ ସ୍ୱାମୀ ଘରେ ମୋର ରହିବାର ଅଧିକାର ନାହିଁ, ତାହେଲେ ମୋ ବାପା ଦେଇଥିବା ଜିନିଷରେ ତମର କେମିତି ଅଧିକାର ଆସିଲା ଏ ଜାଗାରେ? ମୁଁ ତ ତମକୁ ତମ ପଇସା ମାଗୁନି, ମୁଁ ମୋ ପଇସା ମାଗୁଛି। ମୋର ଯାହା ସୁନା ଗହଣା ଥିଲା, ଯାହା ଜିନିଷ, ମୁଁ ସେଗୁଡ଼ା ମାଗୁଛି ନା। ତମ ଜିନିଷ ତ ମୁଁ ଗୋଟେ ଟଙ୍କାର କିଛି ଜିନିଷ ମାଗୁନି। ମୁଁ ମୋ ହଜବେଣ୍ଡକୁ ଦିଆହେଇଥିବା ମୁଦି, ଚେନ୍, ବ୍ରେସଲେଟ୍, ମୋତେ ହାର, ମଙ୍ଗଳସୂତ୍ର, XYZ ଯାହା, ସେଗୁଡ଼ା ମୁଁ ମାଗୁଛି। ତମେ ତାହେଲେ ତମ ଜିନିଷକୁ ଯଦି କହୁଛ କି ତୁ ଆମ ଘରେ କିଛି କହିବୁନି, ଆମ ଘରକୁ ଆସିବୁନି, ଏଇଟା ତୋର ଲାଷ୍ଟ, ଏଇଠି ତୁ ପାଟି କରିବୁନି, ତୋର ଏଥିରେ ହକ୍ ନାହିଁ, ଏତେ ଜିନିଷ କହିପାରୁଛ, ତାହେଲେ ଏଗୁଡ଼ା ତାହେଲେ କାହିଁକି କହୁଛ? ମୋ ଜିନିଷ ତାହେଲେ ତମେ ହଡ଼େ। ମୁଁ ଆଡ଼ମିଟ୍ ହେଇଥିଲି, ମୋତେ କିଏ ଥରେ ଗୋଟେ ଫୋନ୍ କରିନା ପଚାରିଲେନି କି ଯେଉଁ ବୋହୂକୁ କହୁଥିଲେ ସେମାନେ କି ଆମେ ପୁଅ ଭଳିଆ ରଖିବୁ, ଝିଅ ଭଳିଆ ରଖିବୁ, ତାକୁ ଅନେଇବୁ, ସେ ବୋହୂ ଆଡ଼ମିଟ୍ ହେଇଛି, ତମେ ଥରେ ଫୋନ୍ କରିନା ପଚାରିବନି ତୁ କେମିତି ଅଛି, ଦେଖିବାକୁ ଥରେ ଯିବନି? କେମିତି ଯଦି ତାଙ୍କ ମୋ ଜାଗାରେ ତାଙ୍କ ନିଜ ଝିଅ ପଡ଼ିଥାନ୍ତା, ଆଡ଼ମିଟ୍ ହେଇଥାନ୍ତା, ସେ ଯାଇନଥାନ୍ତେ ଦେଖିବା ପାଇଁ କି? ଏଇଟା ହେଲା ଶାଶୁ ଭିତରେ ଡିଫରେନ୍ସ। ଆଉ।